ନା, ଆମର ତ 38ଟା, ଆମର 19ଟା ୱାର୍ଡ଼ ଥିଲା, 38ଟା ବୁଥ୍ ଥିଲା ଏବଂ ଚେୟାରପର୍ସନ ବି ଆମର ଇଲେକ୍ସନ୍ ଚାଲିଥିଲା ଏବଂ ଆମର ମାନେ କାଉଣ୍ଟିଂ 8ଟା ବେଳୁ ଷ୍ଟାର୍ଟ ହେଲା ଏବଂ ବାଇ 9:50 ଆମର କାଉଣ୍ଟିଂ ଓଭର ହେଇଯାଇଥିଲା। ବର୍ତ୍ତମାନ ଆମେ ଅଲରେଡ଼ି ତାଙ୍କର ଯାହା ଥିଲା ରେଜଲ୍ଟ ଡିକ୍ଲାରେସନ୍ ଆମେ ଡିକ୍ଲେୟାର କରିସାରିଲୁଣି। ଡିକ୍ଲାରେସନ୍ ଫର୍ମ ବି ଦସ୍ତଖତ ହେଇଗଲାଣି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆସିକି ନେବାକୁ ଚାହିଁବେ, ସେମାନେ ଆସିକି ତାଙ୍କର ରେଜଲ୍ଟ ଡିକ୍ଲାରେସନ୍ ନେଇପାରିବେ ଆମ ପାଖରୁ।
ସାର୍, କିଏ ଆମର ବର୍ତ୍ତମାନ ସୁଦ୍ଧା ଆମର ଯାହା ରେଜଲ୍ଟ ଆସିଛି, ଚେୟାରମ୍ୟାନ୍ ପ୍ରାର୍ଥିନୀ କିଏ ବିଜେତା ହେଇଛନ୍ତି ଆଉ କ'ଣ ଟିକେ କୁହନ୍ତୁ ସାର୍।
ତାଙ୍କ ନାଁ କ'ଣ? ଆମର ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ଆମର ଅଲରେଡ଼ି ସେ ତାଙ୍କର ଡିକ୍ଲେୟାର ହେଇଛନ୍ତି ଇଲେକ୍ଟେଡ୍ ଚେୟାରପର୍ସନ୍ ପାଇଁ। ସେ ଟୋଟାଲ୍ 11,905 ଭୋଟ ପାଇ ଚେୟାରପର୍ସନ୍ ହିସାବରେ ନିର୍ବାଚିତ ହୋଇଛନ୍ତି।
ଆଜ୍ଞା, ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ବିଷୟରେ ଟିକେ ସାର୍।
ତାଙ୍କ ଠାରୁ କମ୍ ପାଇଛନ୍ତି 6578। ତାଙ୍କ ନାଁ ହେଉଛି ପୁଷ୍ପଲତା ପରିଡ଼ା।
ଆଚ୍ଛା, ଥାର୍ଡ଼ରେ ସାର୍ କିଏ?
ଥାର୍ଡ଼ ହେଉଛନ୍ତି 4079, 4079, ଦେବସ୍ମିତା ନାୟକ। ଫାଷ୍ଟ ହେଉଛନ୍ତି 11,905, ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ। ନେକ୍ସଟ ଅଛନ୍ତି ପୁଷ୍ପଲତା ପରିଡ଼ା, ତାଙ୍କର ହେଉଛି 6578, 6578 ଏବଂ ଥାର୍ଡ଼ରେ ଅଛନ୍ତି ଦେବସ୍ମିତା ନାୟକ, 4079, 4079।
ଏ ନିର୍ବାଚନର ଶ୍ରେୟ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଦେବା ସହିତ ଚୌଦ୍ୱାରବାସୀଙ୍କୁ ମଧ୍ୟ ଶ୍ରେୟ ଦେଉଛି।
ଆଜି
19ଟି ସିଟ୍ ମଧ୍ୟରୁ 13 ଗୋଟିରେ ବିଜୁ ଜନତା ଦଳ ସପକ୍ଷରେ 13 ଜଣ ପ୍ରାର୍ଥୀ ଜୟଯୁକ୍ତ କରିଛନ୍ତି। କରିବା ସହିତ ଚେୟାରମ୍ୟାନ୍ ପ୍ରାର୍ଥିନୀ ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଦଳୀୟ ପ୍ରାର୍ଥୀ କରିଥିଲେ, 5327 ଭୋଟ ଆଗରେ ଜୟଯୁକ୍ତ କରିଥିଲେ।
ସବୁଠୁ ବିଶେଷ କଥା, ଇତିହାସ ରଚନା କରିଛି ଚୌଦ୍ୱାର ଗାଁର 4 ନମ୍ବର ୱାର୍ଡ଼, ଯିଏକି ବିଜୁ ଜନତା ଦଳ ଗଠନ ପରଠାରୁ କେବେ ହେଲେ ଶାସକ ଦଳ ହାତକୁ ନେଇନଥିଲା। ଏଥର ପ୍ରଥମ ଥର ପାଇଁ 4 ନମ୍ବରରୁ ଯିଏ ବିଜେତା ହେଇଛନ୍ତି, ତାଙ୍କୁ ନେଇ କ'ଣ କହିବେ?
ବାସ୍ତବିକ ନବୀନ ପଟ୍ଟନାୟକଙ୍କ ପ୍ରତି ଘରେ ଘରେ ଭଲ ପାଇବା ଅଛି। ଚୌଦ୍ୱାରରେ ବିଜୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ କର୍ମଭୂମି ଚୌଦ୍ୱାର। ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଭଲ ପାଆନ୍ତି। ଏ ଆନ୍ତରିକତା ସହିତ ଭୋଟ ହେଇଛି। ସେଥିପାଇଁ ଚୌଦ୍ୱାରବାସୀଙ୍କୁ, ଚୌଦ୍ୱାରର ସମସ୍ତ ଜନସାଧାରଣ, ଆମ ଦଳର ମଧ୍ୟ ସମସ୍ତ ନେତୃତ୍ୱ ଏବଂ ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ସମସ୍ତଙ୍କର ସହଯୋଗ ଯୋଗୁଁ ଆଜି ଏ ବିଜୟ ସମସ୍ତଙ୍କର ସହଯୋଗରୁ ହୋଇପାରିଛି। ପୁଣି ଥରେ ସମସ୍ତଙ୍କୁ, ଚୌଦ୍ୱାରବାସୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
କଟକକୁ ବିଶ୍ୱସ୍ତରୀୟ କରିବାର ଚିନ୍ତା କରାଯାଇଛି, ଚୌଦ୍ୱାରକୁ ଛାଡ଼ି କଟକର ସ୍ଥିତି ନାହିଁ। ତେବେ କଟକ ତୁଳନାରେ ଚୌଦ୍ୱାରକୁ ଆପଣ କେମିତି ଦେଖନ୍ତି ବିଶ୍ୱସ୍ତରୀୟ କରିବା?
ଯାହା କଟକ ସହର ପାଇଁ ଚିନ୍ତା କରାଯାଉଛି, ତା ସହିତ ଚୌଦ୍ୱାର ସହର ପାଇଁ ମଧ୍ୟ ଚିନ୍ତା କରାଯାଉଛି। କଟକ ଚୌଦ୍ୱାର ଗୋଟିଏ ସହର ବୋଲି ଭାବି କାର୍ଯ୍ୟକ୍ରମ କରୁଛି।
ମୁଁ 8 ବିଜୟଲକ୍ଷ୍ମୀ ବେହେରା।
ଆଚ୍ଛା, ଆପଣ ଆଜି ବିଜେତା ଘୋଷିତ ହୋଇଛନ୍ତି 8 ନମ୍ବରର କାଉନସିଲର ଭାବେ, କେତେ ଖୁସି ଆଉ କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ମୁଁ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ଏବଂ 8 ନମ୍ବର ୱାର୍ଡ଼ବାସୀଙ୍କ ସେବା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।